କୃଷି ଆଇନ 2020 ଏବଂ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ଏବଂ କୃଷକମାନଙ୍କ ଉପରେ ଦମନ ଲୀଳା ବନ୍ଦ କରିବା ଦାବିରେ ଦେଶବ୍ୟାପୀ କରାଯାଉଥିବା ରାସ୍ତାରୋକର ପ୍ରଭାବ ଆଜି ଜଳେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଥିବା କୃଷି ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କୃଷକ ସଂଘର୍ଷ ସମନ୍ୱୟ କମିଟି ଜଳେଶ୍ୱର ଶାଖା ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ତିନି ଦଫା ଦାବି ନେଇ ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି, ଯାହା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ଦୀର୍ଘ 2 ଘଣ୍ଟା ପରେ ଜଳେଶ୍ୱର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏବେ ଦେଶବ୍ୟାପୀ ରାସ୍ତାରୋକ ଚାଲିଛି। ଦିଲ୍ଲୀସ୍ଥିତ ରାଜଧାନୀ ଉପକଣ୍ଠରେ ଲକ୍ଷ ଲକ୍ଷ କୃଷକ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବି କରି ବସି ରହିଛନ୍ତି। କେନ୍ଦ୍ରର ବିଜେପି ସରକାର କୃଷକମାନଙ୍କର ଆନ୍ଦୋଳନକୁ ସମାବେଶ କରାଇ ନ ଦେବା ପାଇଁ ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରି ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ମଧ୍ୟ ଚାଷୀମାନଙ୍କର ଏକତାକୁ କିନ୍ତୁ ଭାଙ୍ଗି ପାରିନାହିଁ। ବରଂ ଦେଶର ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ଚାଷୀ ଏକଜୁଟ ହେଉଥିବା ଦେଖିବାକୁ ମିଳିଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଚପାଇ ଦେବା ପାଇଁ ଏପରି ଦମନ ଲୀଳା ବିଜେପି ଶାସନରେ ଏକ ଲଜ୍ଜାହୀନ ନଜିର ସୃଷ୍ଟି କରିଥିବା କୁହାଯାଉଛି। କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ, କୃଷି ଆଇନ 2020କୁ ରଦ୍ଦ କର, କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କର, ପ୍ରାଇଭେଟ ମଣ୍ଡିଂ ହଟାଅ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020କୁ ବାତିଲ କର, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର କର ଇତ୍ୟାଦି ଦାବିରେ ଦେଶର ଅନ୍ନଦାତା କୃଷକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅବିଳମ୍ବେ କେନ୍ଦ୍ରର ମୋଦି ସରକାର କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରି ଚାଷୀମାନଙ୍କ ଉପରୁ ଫୌଜଦାରୀ ମାମଲା ଏବଂ ଦେଶଦ୍ରୋହ ମାମଲା ପ୍ରତ୍ୟାହାର ନ କଲେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଜିର ରାସ୍ତାରୋକ ପ୍ରତିବାଦ ସଭାରେ ବକ୍ତାମାନେ ଚେତାବନୀ ଦେଇଛନ୍ତି।
ସାରା ଭାରତବର୍ଷରେ ବିଭିନ୍ନ ଗଣସଂଗଠନ, ଚାଷୀ ସଂଗଠନ ମାନେ ଯେଉଁମାନେ ଦିଲ୍ଲୀରେ ରାଜରାସ୍ତାକୁ ଅବରୋଧ କରିକି 27 ତାରିଖରୁ ଅଛନ୍ତି ଏବଂ ତାଙ୍କ ଉପରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଆକ୍ରମଣ, ସେ ଦିଲ୍ଲୀକୁ ଘେରାଉ କରି ନ ଆସିବା ପାଇଁ, ବନ୍ଦ କରିବା ପାଇଁ ଯେଉଁ ଆକ୍ରମଣ ହେଇଥିଲା, ତାକୁ ପ୍ରତିରୋଧ କରିକି ଅଛନ୍ତି, ତାଙ୍କ ସପକ୍ଷରେ ଏବଂ ନୂଆ କୃଷିନୀତି ଯେଉଁ ହେଇଛି, ସେ କୃଷିନୀତି ପ୍ରତ୍ୟାହାର କରିବା ଦାବିରେ ଆଜି ସାରା ଭାରତବର୍ଷ ତମାମ ସବୁ ଜାଗାରେ ରାସ୍ତା ଜାମ୍, ବିକ୍ଷୋଭ, ଆନ୍ଦୋଳନ ହେଉଛି ଏବଂ ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପ୍ରଚାର ଅଭିଯାନ, ଆନ୍ଦୋଳନ ହେବ। ଏବଂ ଆମେ ବାଲେଶ୍ୱରରେ ଆସନ୍ତା 5 ତାରିଖ ଦିନ ଗୋଟେ କନଭେନସନ୍ କରୁଛୁ, ଯେଉଁଥିରେ ସମସ୍ତ ବୁଦ୍ଧିଜୀବୀ, ଚାଷୀ ନେତା ଏବଂ ଅନ୍ୟାନ୍ୟ ସବୁ ସଂଗଠନର ଗଣସଂଗଠନ ନେତୃତ୍ୱ ସାମିଲ ହେବେ ଏବଂ ଏ ଆନ୍ଦୋଳନକୁ ସମର୍ଥନ କରିକି ଡିସେମ୍ବର 10 ତାରିଖ ଦିନ ବାଲେଶ୍ୱର କଲେକ୍ଟର ଅଫିସ ଆଗରେ ବିଶାଳ ଚାଷୀ ସମାବେଶ କରିବାର ଯେଉଁ ଅଭିଯାନ ପାଇଁ ଆମେ ଆଲୋଚନା କରୁଛୁ, ନିଷ୍ପତ୍ତି କରୁଛୁ। ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ଏହି ଚାଷୀ କୃଷିନୀତି ଯେଉଁ ରହିଛି, ଏ କୃଷିନୀତି ବିରୁଦ୍ଧରେ ସାରା ଭାରତବର୍ଷରେ ଚାଷୀ, ବୁଦ୍ଧିଜୀବୀ, ଖାଉଟିଆ ଏବଂ ପ୍ରତ୍ୟେକ ସ୍ତରର ମଣିଷ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏ ପଛରେ ଏ ନୀତି, ଏ ଯେଉଁ ଆଇନ ହେଇଛି, ଏ ଆଇନ ଚାଷୀମାନଙ୍କୁ ସାହାଯ୍ୟ କରୁନାହିଁ, ଏ ଆଇନ କର୍ପୋରେଟ୍ ହାଉସ୍ମାନଙ୍କୁ ସାହାଯ୍ୟ କରୁଛି ଏବଂ ଭାରତବର୍ଷରେ ଦୁଇଟି ବିଭାଗ କରିଦେଉଛି, ଗୋଟାଏ ପଟରେ ସାଧାରଣ ଲୋକେ, ଅନ୍ୟ ପଟରେ କର୍ପୋରେଟ୍ ହାଉସ୍। ଏଇ ଦୁଇ ଭାଗରେ ଭାଗ କରୁଛି ଏଇ ନୀତି। ତେଣୁ ୟା ବିରୁଦ୍ଧରେ ଲଢ଼େଇକୁ ଆମେ ଆଗେଇ ନେବା ପାଇଁ ଆହ୍ୱାନ କରୁଛୁ।
ଓଡ଼ିଶା କୃଷକ ସଭା, କ୍ଷେତମୂଲିଆ ସଂଗଠନ, ସିଆଇଟିୟୁ, ଗଣତାନ୍ତ୍ରିକ ମହିଳା ସମିତି, ଆଦିବାସୀ ମହାସଭା, ଯୁବ ଫେଡେରେସନ ଓ ଏସ୍ଏଫ୍ଆଇର ମିଳିତ ଆନ୍ଦୋଳନରେ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ଜୀବନ ପରିଡ଼ା, ରତନ ଦାସ, ଗଣେଶ ଭୂୟାଁ, ସବିତା ଭୂୟାଁ, ରବୀନ୍ଦ୍ର ବାରିକ, କୁମାର କୃଷ୍ଣ କର, ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସଂଗ୍ରାମୀ ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ରାସ୍ତାରୋକର ନେତୃତ୍ୱ ନେଇଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।